କୋଟିଆରେ ଗୋଟିଏ ପରେ ଗୋଟିଏ ଯୋଜନା କାର୍ଯ୍ୟକାରୀ କରୁଛି ଆନ୍ଧ୍ର। ପାଟୁସିନେରୀ ଗାଁରେ ଚାଲିଛି ଆନ୍ଧ୍ର ସ୍କୁଲ। ଓଡ଼ିଆ ବଦଳରେ ପଢ଼ାଯାଉଛି ତେଲୁଗୁ। ସ୍କୁଲ ଆସୁଥିବା ପିଲାଙ୍କ ପରିବାରକୁ ଟଙ୍କା ଦିଆଯାଉଛି। ଟଙ୍କା ପାଇବା ଲୋଭରେ ଅଭିଭାବକ ନିଜ ପିଲାକୁ ଆନ୍ଧ୍ର ସ୍କୁଲ ପଠାଉଛନ୍ତି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 17 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ତେଲୁଗୁ ଭାଷାରେ ଚାଲିଛି ଶିକ୍ଷାଦାନ। ପାଟୁସିନେରୀ ଗାଁରେ ଏକ ଅସ୍ଥାୟୀ ଘରେ ସ୍କୁଲ ଚଲାଇଛି ଆନ୍ଧ୍ର। ଛାତ୍ରଛାତ୍ରୀଙ୍କ ପରିବାରକୁ ଆନ୍ଧ୍ର ସରକାରଙ୍କ ପକ୍ଷରୁ ମାସିକ 15,000 ଟଙ୍କା ସହିତ ମାଗଣାରେ ବହିପତ୍ର, ଡ୍ରେସ୍ ଆଦି ଦିଆଯାଉଥିବା ଅଭିଭାବକ କହିଛନ୍ତି। ସ୍କୁଲ ପାଇଁ ଆନ୍ଧ୍ରର ଜଣେ ଶିକ୍ଷକ ମଧ୍ୟ ନିଯୁକ୍ତି ପାଇଛନ୍ତି।
ସେ ପରିବେଶଟା ଆମର ପର୍ଯ୍ୟବେକ୍ଷକଙ୍କ ପାଇଁ ବହୁତ ନିତ୍ୟାନ୍ତ ବହୁତ ଆନନ୍ଦ ଭୋଗ କରୁଥିଲା। ସେଠାରେ ବର୍ତ୍ତମାନ ଆନ୍ଧ୍ର ପଶି ଆସିଲାଣି। ହେଲିକପ୍ଟର ଲୋକଙ୍କୁ ମଧ୍ୟ ସେମାନେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ତାଙ୍କର ମୁହାଁ କରିଛନ୍ତି। ଆମର ଜିଲ୍ଲା ପ୍ରଶାସନ ହେଉ କିମ୍ବା ରାଜ୍ୟ ସରକାର ହେଉ, ଆଜି ପର୍ଯ୍ୟନ୍ତ ସେହି ଲୋକଙ୍କର ମୌଳିକ ଅଧିକାରରୁ ବଞ୍ଚିତ କରିଛନ୍ତି।